ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଏବେ ଉଠିଲି। ଉଠିଲା ପରେ ମୁଁ ଏବେ ଗାଧୋଇଯିବି, କାରଣ କାଲି ପୂର୍ଣ୍ଣିମା ଗ୍ରହଣ ଲାଗିଥିଲା। ସେଥିପାଇଁ ହେଲେ ସବୁ ଜଲ୍ଦି ଏବେ ଛାଡ଼ିଛି, ଜଲ୍ଦି ଯାଇ ଗାଧୋଇବାକୁ ପଡ଼ିବ। ଆଉ ମୁଁ ଯାଉଛି ଏବେ। ଆଜି କିଛି ମୋର କୁଆଡ଼େ ଯିବାର ନାହିଁ, କିଛି ନାହିଁ। ଆଜି କେବଳ ମୁଁ ଖାଲି ଆମ ଯାହା କରୁଛି ଡେଲି ଦିନ ସେଇଟା କେବଳ ଦେଖିବାର ଅଛି। ଗାଧେଇକିରି ପଳେଇ ଆସିଛି। ଏବେ ବୁନ୍ଦି ଟିକେ ଅଛି ଖାଇବା ଏବଂ ସକାଳେ ଟିକେ ଜଳଖିଆ କରିବା। ଜଳଖିଆ କରିସାରିଲା ପରେ ଦିନ ସାରା ଚାଲୁ ହେବ, କାରଣ ଜଳଖିଆ ଟିକେ ଜାଣିଛ, ଓଡ଼ିଆ ପିଲା ଜଳଖିଆ ଟିକେ ନ କଲେ, ପୁରୀ ଉପମା ଟିକେ ନ ବାଜିଲେ ଦିନଟା ଭଲ ଲାଗିବନି। ହେଲା ବୁଲେଇ। ଅର୍ଜୁନ ଖାଉଛି ହେଲା। ନାଇଁ, ତମେ ତ ତମେ ଦେଖିରେ ମୋର। ଆମେ ଏବେ ଫାଷ୍ଟରେ ଆସିଲୁ, ଜଳଖିଆ କରି ଆସିଲୁ ଏବଂ ଘର ପାଇଁ ଆଳୁ ଧରିକି ଆସିଛି। ଏବେ ଏଇଟା ହେଲା ଆମ ଗାଁ ଛକ। ଏବେ ଆମେ ଗାଁକୁ ଯିବୁ। ତ ଗାଁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ପାପ ହଉ। ମୁଁ ଏବେ ଗାଁକୁ ଯାଇଥିଲି, ଗାଁକୁ ଯାଇକି ଏବେ ଆସିଲି। କାରଣ ଏବେ ଗାଁ ଗଲା ପରେ ରେଙ୍ଗୁଡ଼ୁପୁଲି ଯିବାର ଅଛି, କାରଣ ମୋ ବୋଉ ଯେଉଁ ସବୁ ବିଲରୁ କାକୁଡ଼ି ଫାକୁଡ଼ି ଆଣିଥିଲା, ମୋ ଆଈ କହିଥିଲା କି ତା ପାଇଁ ଟିକେ ନେବା ପାଇଁ। ସେଥିପାଇଁ ମୁଁ କାକୁଡ଼ି ଫାକୁଡ଼ି ସବୁ ଧରିକି ଯାଇଛି। ଏଠି ଗାଡ଼ିରେ ଲାଗିଛି। ଏଇଟା ହେଲା ଅର୍ଜୁନର ଗାଡ଼ି। ଆଉ ଆମେ ଦୁଇ ଜଣ ଏବେ ମିଶିକି ଆସୁଛୁ, ରେଙ୍ଗୁଡ଼ୁପୁଲି ଯିବୁ। ରେଙ୍ଗୁଡ଼ୁପୁଲିର ମୋ ଆଈକି ମଧ୍ୟ ଆପଣଙ୍କୁ ଦେଖେଇଦେବି। ଏଇଟା ହେଲା ଧନ୍ଦିପୁର ରୋଡ଼ ଏଇଟା। ଆଉ ଏଇଠି ଏଇଟା ଅଛି ମାଙ୍କ ଠାକୁରାଣୀଙ୍କ ଫଟୋ, ଅଲଲା ମା। ଆଉ ଆମେ ଏବେ ଯିବୁ, ଗଲା ପରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇ। ତ ସେ ଯାଏଁ ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ମୋ ଆଈକି ଆଜି ଦେଖିବେ। ଆମେ ଏବେ ଗାଡ଼ି ଯାଉଛୁ ଆଉ ପରିବା ଦେବାକୁ ଯିବୁ। ହେଲେ ମୁଁ ଜାଣିପାରୁନି ମୋ ଆଈକି ଦେଖିବା ପାଇଁ ଆପଣମାନେ କାହିଁ ଏତେ ଏକ୍ସାଇଟେଡ଼। କ'ଣ ମୋ ଆଈ କ'ଣ ଏତେ କ'ଣ ହିରୋଇନ ନା କ'ଣ ଭାବିଲେ ଆପଣ? କିଛି ନାହିଁ, ମୋ ଆଈ ଏବେ 80 ବର୍ଷ ହେଲା, ସେଇ ବି ତାକୁ ଦେଖାଯାଉନି କି ସେ ଚାଲି ପାରୁନି ମଧ୍ୟ। କିନ୍ତୁ ଯାହାହେଲେ ବି ମୋ ଆଈ ପିଲାଦିନ ମୋତେ ରଖିଥିଲା, ସେଥିପାଇଁ ମୋ ଆଈ ଦେଖିବାକୁ ଟିକେ ଭଲ ଇଚ୍ଛା ଲାଗୁଛି, ଭଲ ଲାଗୁଛି ଟିକେ। ସେଥିପାଇଁ ମୁଁ ଆଜି ମୋ ଆଈ ଘର, ମୋ ଆଈର ଗାଁ ହେଲା ରେଙ୍ଗୁଡ଼ୁପୁଲି। ଏବେ ଆମେ ଯାଉଛେ ରୋଡ଼ରେ। ଏପଟେ ଯେଉଁ ଦେଖାହେଉଛି ଗଛ, ସେପଟେ ଆଉ ମାତ୍ର 3 କିଲୋମିଟର ପରେ ରେଙ୍ଗୁଡ଼ୁପୁଲି ପଡ଼ିବ। ପଳେଇ ଆସି ହେଲେ ମୋ ଆଈ ଆଉ ଗୋଟେ ତାଙ୍କ ଘର। ଆଈ ଯେତେବେଳେ ଏବେ ବହି କଥାବାର୍ତ୍ତା ହେଉଛି, ଭଲ ଲାଗୁଛି। ବର୍ଷ ପରେ ଆଉଥରେ ଆସୁଛି। କହ ଆଈ କହ। ସେ ସବୁ ରାତିରେ ରାତିରେ ଗାଡ଼ି ଦେଇଦେଲାଣି। ମୁଁ ତ ପୁରୀ ପାଇଁ ଜଳିଆ କରି ଯାଇଛି, ସେଥିପାଇଁ ଆଉ ଖାଇବନି। ହୁଁ, କହ କହ।
ମା ଏଟା
କଣ?
ଦଉ ଏଟା କା ବାକି ଶୁଣ।
ଫୋନ କଣ ଟିକେ ମୌସମ ମଧ୍ୟ ଭିଡ଼ିଓ ବନାଉଛି। ହଁ, ଘରେ ରହୁଛି, କୁଆଡ଼େ ଯାଉନି।
ଘରେ ଆଗ ରହିବୁ, ଯିବୁନୁ କରୁନୁ ଆଉ କଣ କରିବୁ? ସେ କହୁଥିଲା ଯେ ସେ ତୋ ଭଉଣୀ କଥା ସବୁ କହୁଥିଲେ, କଣ ଆଇଛି କରିଆନି କହୁଥିଲା, ତୁ ଆଇଲୁ ତ।
ବୋଉ ଆସିଲେ କହୁଥିଲା ଯେ ବୋଉ ଆଉ ଆସିଲେନି। ଆଉ ମୁଁ ଆସେ ଆଉ ଆଉଥରେ ଆସୁ ହେଲା।
ଆଉ ଏବେ ଆଇକି କଣ କରିବୁ?
ଆମେ ଯାଉଛୁ ଏବେ ଏଇଠୁ। ଆମେ ଏବେ ପଳେଇ ଆସୁଛୁ। ଆଈ ଯାଇଥିଲୁ ଯୋଉ, ଆଈ ଦେଲା ବହୁତ ସାରା ସବୁ ପାମ୍ପଡ଼ ଆଉ ଦାନ୍ତିକିଲି ସବୁ କେତେ କ'ଣ ଦେଇଛି। ଜ୍ୱରରେ ଅଛି। ଆଉ ଏବେ ତ ଆମେ ଆସିଲୁ। ଏ ରୋଡ଼ରେ ଆଜ୍ଞା ବହୁତ କାଟଣା ମଧ୍ୟ କରୁଛନ୍ତି, ସେ ଟିକେ ବିରକ୍ତ ଲାଗୁଛି ଭିଡ଼ିଓ ବନେଇବାକୁ ରୋଡ଼ଟାରେ। ତ ଏବେ ଆସିଲୁ ଆମେ। ଆଉ ଆଈ କହିଲା କି ବୋଉ ଟିକେ ଧରି ଆଇଥିଲେ ଭଲ ହେଇଥାନ୍ତା। ମୁଁ ତ ବୋଉ ଧରି ଆସିନି, ମୋ ଭିଡ଼ିଓ ପଳେଇଥିଲା ହେଲେ। ସେଥିପାଇଁ ଆଉ ଥରେ କୋଉଦିନ ମୁଁ ବୋଉ ଧରିଛି, ସେଦିନ ଗଲା ଦିନ ମୁଁ ଭିଡ଼ିଓ ବନେଇ ତମକୁ ଦେଖେଇଦେବି। ଆଉ ତ ଚାଲନ୍ତୁ ଆଗକୁ, ଆଉ ଥରେ ମୁଁ ଯାଉଛି। ଏବେ ମୁଁ ଆସିଲି, ଏଇଠି ଅଛି। ଏ ହେଲେ ଆମ ଗାଁର ଗଣନାଥ ଭାଇ, ଯାହାର କଥାବାର୍ତ୍ତା ଖାଲି ଗିଉଁରେ ଏକା। କାଇଁ? ଭାଇ, ଭାଇ ଗଣନାଥ ଭାଇ, ତମ ଭାଷା ଟିକେ କଥା ହେଇଯାଅ। ଆଉ କଣ ସବୁ ଭଲ? ଆଉ ଗାଡ଼ି କ'ଣ ଭଲ ଅଛି ନା ଗୋଟେ ନୂଆଟେ ମଗାଏ? ହଁ ଭାଇ, ଭାଇ ଏବେ ବିଜି ଅଛି, ଭାଇର ସାଇଡ୍ ଇନକମ୍ ଚାଲିଛି। ସାଙ୍ଗମାନେ, ଇଏ ହେଲା ଆମ ଭାଇର ଝିଅ। ତାକୁ ଦେଖ, ବଢ଼ିଆ କଥା କହୁଛି। କାଇଁ କହିଲି ଝିଅ?
ଝିଅ, ମମ୍ମି।
ଡିଜେ ଡିଜେ ଭାଇ, ମମ୍ମି।
ଏ ଲିଜା।
ଲିଜା।
ମାମା ମାମା ଡମା।
ଝିଅ ଅଣ୍ଡା ଖାଉ, ଝିଅ ଅଣ୍ଡା ଖାଉ, ଝିଅ ଅଣ୍ଡା। ଝିଅ ଏଇ କବାଟ କବାଟ ଦେଲା, ଏ ଟିଙ୍ଗିରି କବାଟ ଦେଲୁ।
ଗେଲି ପେଲି।
ଏ ଯା ଖେଳିଆ, ଝିଅ ଖେଳିଆ, ହଁ ଖେଳିଆ ହେଲା, ଖେଳିଆ ହବ। ହଁ, କାଇଁ? ହଁ।
କାଇଁ ଇଟିକିଲି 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 ପାଚିଲା।
ପାଚା।
ଆଉ ଦୁମୁ ଦୁମା ଝିଅ ମତେ ଦୁମୁ ଦୁମା ଇ ବୁକୁମୁ ପାଚିଲା।
ଆଚ୍ଛା।
ଆଉ ହଁ ପକାଉଥିଲେ ନା, ମୁଁ ଏବେ କଣ ତୁ ରଖ ଏଥର, ଏଥର ରଖେ। ଦୁମରୁ ଦୁମା କାଟୁ ମା କାମ ପାଚିଲା।
ଝିଅ ପାଚିଲା।
ଦୁମୁ ଦୁମା କରେ, ତୁ ଦୁମୁ ଦୁମା କରେ। ଆଉ ଦୁମୁ ଦୁମା କଣ କରେ ଦୁମୁ?
ଯେ ଟିକେ କାଇଁ ଟେଙ୍ଗେ ଟେଙ୍ଗେ କାଇଁ?
ଏ ଟେଙ୍ଗେ ଟେଙ୍ଗେ।
କାଇଁ ଯାଉ?
ହଁ, ସେ ଟେଙ୍ଗେ କାଇଁ ଟେଙ୍ଗେ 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 ଟେଙ୍ଗେ।
আমাদের আমাদের তে তে তু আপাতিয়া, আমাদের তে তে তু আপাতিয়া, আমাদের কুত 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 যে কাই কুত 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 কাই ইল।
ଜୟ ଜଗନ୍ନାଥ। ଇଏ ବୋପା, ଇଏ ବାବା।
ଇଲ, ଏଇ ଗଡ଼ି ପଇଲା।
ଓହେ, ନାଟକ କରି ପଳେଇଲା ଝିଅ।
ଆଚ୍ଛା, ମାମା ମାମା ଟା ମା ନିଜେ।
କବାଟ ଦେନା ଝିଅ, କବାଟ ଦେନା ଝିଅ, କବାଟ ଦେନା, କବାଟ ଦେନା, କବାଟ ଦେନା।
ଗିଜା ଯେ ତମ ଗାଁ ନା କଣ ଅଛି କହ ହେଇଠି ଦେଖ।
ଏ ମୁଣ୍ଡୁଳା ମୁଣ୍ଡୁଳା, ଏ ଯେ ଯଜ୍ଞ ଦେଖିବା ଆମେ ଯିବା।
ହେଇଠି ଦେଖି କଣ।
ଝିଅକୁ ନା ନେ, କାଇଁ?
ଦେଖେ ଫଟୋ ଦେଖେ। ଏ ଝିଅ, ତମ ଗାଁ ନା କଣ ଲୋ? ଆ ନାଇଁ, ବି ନ ବୁଲି, ବି ନ ବୁଲି। କାଇଁ କାଇଁ ଫଟୋ ଉଠେ, କାଇଁ ଫଟୋ ଉଠେ?
କାଇଁ ଯେ ଫଟୋ ଗୋଟେ ଦେଲୁ, ଫଟୋ ଦେଲୁ।
ହାଇନି।
ଝିଅ ଫଟୋ ଉଠାରେ ଆଉ ଯାଉ ଝିଅ କାଇଁ।
ଠିଆ ହେଇ କାଇଁ?
ବାପା।
ସିଏ ଇଆଡ଼େ ସେ ଗାଡ଼ି ସେ ନେଇଛ।
ଆଇଲୁ ଝିଅ, ଏ ବାପା, ଆଇଲୁ।
ହଁ, ଫଟୋ କାଇଁ, ଫଟୋ ଦେ।
ଆଇଲୁ ଝିଅ।
କାଇଁ କାଇଁ ଦି?
ଏ ବାବା, କାଇଁ ଯେ ଇନି କରିଦେଲୁ ଝିଅ, ଇନି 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 କାଇଁ ଏ ବାବା, ହଁ।
ପଟି କାଇଁ ପଟି?
ହୁଁ।
ଏ ଝିଅ ସବୁ ଜାଣିଛି।
ସାଙ୍ଗମାନେ, ଆମ ଭାଇର ଝିଅ, ଆକୁ ସବୁ ଜଣା, ଏଇ ସବୁ ଏଡିଟ୍ ଟିକେ ସିନା ହେଇଛି, ସବୁ ଜାଣିଛି। ବାସ୍, ଏଇଟା ହେଉଛି ମୋର ଦିନ ରୁଟିନ୍। ମୁଁ ଆଜି ଦିନ ବେଳେ ମୁଁ ଖରାବେଳେ ଶୋଇପଡ଼ିଥିଲି, ଆଉ କୁଆଡ଼େ ଯାଇନି। ଏବେ ଟିକେ ମାର୍କେଟ ଯାଇଥିଲି ଆସି, ସେଇଟା ମୁଁ ଭିଡ଼ିଓଟା ବନେଇନି। ତ ଆଜି ପାଇଁ କେବଳ ଏତିକି। ସେ ତ ବାଏ ବାଏ, ଟାଟା।